ତେବେ ଅଦିନିଆ ବର୍ଷା ଯୋଗୁଁ ଉଜୁଡ଼ିଲା ଚାଷ, ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ଜମି ଖଳା ଏବଂ ମଣ୍ଡିରେ ପଡ଼ି ରହିଥିବା ଧାନ ଏବେ ବର୍ଷା ପାଣିରେ ଓଦା ହୋଇ ସଢ଼ିବାକୁ ବସିଲାଣି। ସେପଟେ ମଣ୍ଡିରେ ଗଚ୍ଛିତ ଧାନ ଘୋଡ଼ାଇବା ପାଇଁ ପାଲ ମହଜୁଦ ନଥିବାରୁ ଧାନ ସବୁ ଓଦା ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କ୍ଷୟକ୍ଷତିର ଆକଳନ ପାଇଁ ଏସ୍ଆର୍ସିଙ୍କ ତରଫରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
କନ୍ଦାଉଛି ଅଦିନିଆ ବର୍ଷା, ପାଣିରେ ଭିଜୁଛି ବର୍ଷଯାକର ସ୍ୱପ୍ନ। କେଉଁଠି ବିଲରେ ତ ଆଉ କେଉଁଠି ଜମିରେ ବତରୁଛି ଦିନ ରାତିର ପରିଶ୍ରମ। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ଜାରି ରହିଛି ଅଦିନିଆ ବର୍ଷା। ପାଣିପାଗ ବିଭାଗ ରିପୋର୍ଟ ଅନୁଯାୟୀ ଏଭଳି ସ୍ଥିତି ଆହୁରି 2 ଦିନ ଲାଗି ରହିବ। ହେଲେ ଅଦିନିଆ ବର୍ଷା ଏବେ ଚାଷୀଙ୍କୁ ହତାଶ କରିଛି। ଋଣ ଏବଂ ନିଜ ପରିବାରର ଗୁଜୁରାଣ କିଭଳି ମେଣ୍ଟାଇବେ ସେ ନେଇ ମୁଣ୍ଡରେ ହାତ ଦେଇଛି ଚାଷୀ। ଏ ହେଉଛି ଯାଜପୁର ଜିଲ୍ଲାର ଦୃଶ୍ୟ। ବିଭିନ୍ନ ମଣ୍ଡି ଏବଂ ଜମିରେ ପଡ଼ି ରହିଛି ଏକର ଏକର ଫସଲ। ଆଣ୍ଠୁଏ ଆଣ୍ଠୁଏ ପାଣିରେ ବୁଡ଼ି ରହିଛି ପାଚିଲା ଧାନ। ସରକାରଙ୍କ ପକ୍ଷରୁ ବିଳମ୍ବରେ ମଣ୍ଡି ଖୋଲାଯାଇଥିବାରୁ ଧାନ ଅମଳ ମଧ୍ୟ ବିଳମ୍ବ ହୋଇଥିଲା। ଫଳରେ ଜମିରେ ଧାନ ସବୁ କଟାଯାଇ ରଖାଯାଇଥିବା ବେଳେ ଅଦିନିଆ ବର୍ଷା ଯୋଗୁଁ ସବୁକିଛି ଛାରଖାର ହୋଇଯାଇଛି। ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ କ୍ଷେତ୍ର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିବା କହିଛନ୍ତି ଉପକୃଷି ନିର୍ଦ୍ଦେଶକ।
ବହୁତ ଧାନ କ୍ଷତି ହେଇଛି ବର୍ଷାରେ। ସବୁ ବନ୍ଧା ହେଇକି ରହିଥିଲା, ଚାଷୀମାନେ ବାନ୍ଧିକି ରଖିଥିଲେ ଘରକୁ ଉଠେଇକି ନେଇକି ଯିବେ ବୋଲି। ଆଉ ଯେଉଁ ଲଗାଣ ବର୍ଷା 3 ଦିନ ହେଲା ହେଉଛି, ଆଉ ତେଣୁକରି ବିଲରେ ସବୁ ଆବୁରେଇକି ରଖିଛନ୍ତି। ଆବୁରେଇକି ରଖିଲେ ବି ସୁଦ୍ଧା ଧାନ ସବୁ ନଷ୍ଟ ହେଇଗଲାଣି ଓଦା ହେଇକି।
ସେଥିରୁ ଯଦି କିଛି ବ୍ୟତିକ୍ରମ ଘଟିଥାଏ, ତାହେଲେ ସେଇଟା ଆକଳନ କରିବା ପାଇଁ ମଧ୍ୟ ଆମର କ୍ଷେତ୍ର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ସେମାନେ ତା'ର ଆକଳନ ବର୍ତ୍ତମାନ କରୁଛନ୍ତି ଏବଂ ସେ କରିସାରିଲା ପରେ ଆମକୁ ଜଣାଇବେ।
ଭଦ୍ରକ, ଢେଙ୍କାନାଳ ଓ ଗଞ୍ଜାମ ସାନଖେମୁଣ୍ଡିରେ ବି ସମାନ ଅବସ୍ଥା। ଏଠି ବି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଦାଉ ସାଧିଛି ଅଦିନିଆ ବର୍ଷା। ଜମି ଓ ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ନିଜ ଧାନକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ କିଏ ପାଲର ସହାୟତା ନେଇଛି ତ ଆଉ କିଏ ଲୋକ କରି ଘରକୁ ବୋହି ନେଉଛନ୍ତି ସମସ୍ତ ଅମଳ ଧାନ।
ସବୁ ଗଦା ଏକା ହେଇଛି ଯୋଉଠି ସେଠି, ଯୋଉଠି ସେଠି ଗଦା ହେଇକିରି ପାଳ ଖଣ୍ଡେ ଖଣ୍ଡେ ପକେଇକିରି ଏକା ରଖିଛୁ। ପାଲୁ ତ ନାହିଁ, ଆଉ ପାଲୁ ଖଣ୍ଡେ ଯଦି ମିଳିତା ବୋଇଲେ ସବିକି ଭଲ ହେତା।
ଅନ୍ୟପଟେ ଗଞ୍ଜାମର ସାନଖେମୁଣ୍ଡି, କଳାହାଣ୍ଡିର ନର୍ଲା ବ୍ଲକ ଓ ଧର୍ମଗଡ଼ର କିଛି ସ୍ଥାନରେ ମଣ୍ଡିରୁ ଠିକ୍ ସମୟରେ ଧାନ ଉଠିନାହିଁ। ଫଳରେ ଖୋଲା ଆକାଶ ତଳେ ପଡ଼ି ରହିଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବର୍ଷାରେ ଓଦା ହୋଇ ଗଜା ହେବାକୁ ବସିଥିବା ଅଭିଯୋଗ ହୋଇଛି। ସେପଟେ କ୍ଷୟକ୍ଷତିର ଆକଳନ ପାଇଁ ଏସ୍ଆର୍ସିଙ୍କ ତରଫରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ରିପୋର୍ଟ ଆସିବା ପରେ ତର୍ଜମା କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଆର୍ଏମ୍ସିର ତାର କର୍ମଚାରୀ ମାନଙ୍କୁ ମଧ୍ୟ ଦେଖା ପଡ଼ୁନି ମଣ୍ଡିରେ। ଲେକିନ୍ ବର୍ଷା ଯେମିତି ହେଉଛି, ଝିପିଝିପି ବର୍ଷା ହେଉଛି, ତ ମଣ୍ଡିରେ ଯେତେ ଗୁଡ଼ିଏ ଧାନ ଅଛି ସବୁ ଅବସ୍ଥାରେ ଆମେ ଅଛୁ।
ଏସ୍ଆର୍ସିଙ୍କ ସହିତ କଥାବାର୍ତ୍ତା କାଲି ହେଇଛି ଏବଂ ଏସ୍ଆର୍ସି ମଧ୍ୟ ସମ କଲେକ୍ଟରମାନଙ୍କୁ ସବୁ ଚିଠି ଦେଇଛନ୍ତି, କେଉଁଠିକା ପୋଜିସନ୍ କ'ଣ ଆଉ ଏସବୁ କରିବା ପାଇଁ କଲେକ୍ଟରମାନଙ୍କୁ ସବୁ କୁହାଯାଇଛି।
ଆହୁରି 2 ଦିନ ଏଭଳି ସ୍ଥିତି ଲାଗି ରହିବ। ଏଭଳି ସ୍ଥଳେ ଚାଷୀମାନେ କ'ଣ କରିବେ ତାହା ମୁଣ୍ଡବିନ୍ଧାର କାରଣ ହୋଇଛି। ସେପଟେ ସରକାରୀ ସହାୟତାକୁ ବି ଅପେକ୍ଷା କରି ରହିଛନ୍ତି ଚାଷୀ। Bureau report, Nandighosh TV.